ମୌସୁମୀ ଦୁର୍ବଳ, ଅଗଷ୍ଟରେ ଡହଡହ ଖରା। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା। କୃଷି ବିଭାଗକୁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପାଣିପାଗ ବିଭାଗ କହିଲା, ସେପ୍ଟେମ୍ବର 2ରୁ ହୋଇପାରେ ଭଲ ବର୍ଷା। ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ ଏଲ୍1ର ପ୍ରାରମ୍ଭିକ ପରୀକ୍ଷା ଶେଷ। ଶନିବାର ସକାଳ 11ଟା 50 ମିନିଟ୍ରେ ହେବ ଲଞ୍ଚ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କୁ କରିବ ପର୍ଯ୍ୟବେକ୍ଷଣ। ଯେତେ ଆଗକୁ ବଢ଼ୁଛି ପ୍ରଜ୍ଞାନ, ମିଳୁଛି ସେତେ ନୂଆ ତଥ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନର ସନ୍ଧାନ ମିଳିବା ପରେ ଉତ୍ସାହିତ ଇସ୍ରୋ। ଖୋଜୁଛି ଉଦ୍ଜାନ ଏବଂ ଜଳ। ସେପଟେ ଲ୍ୟାଣ୍ଡର ବିକ୍ରମର ଫଟୋ ପଠାଇଲା ରୋଭର ପ୍ରଜ୍ଞାନ, ଲେଖିଲା ସ୍ମାଇଲ୍ ପ୍ଲିଜ୍। କମିଲା ଦର, ବଢ଼ିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ଏଲ୍ପିଜି ଦର ହ୍ରାସ ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ତାକୁ ମିଳିବ ଆହୁରି 5 ଲକ୍ଷ ଉଜ୍ଜଳା ସଂଯୋଗ। ରେଟ୍ ଆହୁରି କମାଇବା ପାଇଁ ବିରୋଧୀଙ୍କ ଦାବି। ଏବେ କ୍ଷତି ହେଉଥିବା କହିଲା ଡିଷ୍ଟ୍ରିବ୍ୟୁଟର ସଂଘ। ମୁମ୍ବାଇ ମିଟିଂ ପୂର୍ବରୁ ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏ ପାଇଁ ଅଡୁଆ। ପିଏମ୍ ଚେହେରାକୁ ନେଇ ଛକାପଞ୍ଝା। କେଜରିୱାଲକୁ ପ୍ରୋଜେକ୍ଟ କଲା ଆପ୍। ମାୟାବତୀ କହିଲେ, ଏକା ଲଢ଼ିବେ। କାଲି ବୈଠକରେ 24 ନିର୍ବାଚନ ପାଇଁ ଏଜେଣ୍ଡା ସହିତ ଉନ୍ମୋଚିତ ହୋଇପାରେ ଲୋଗୋ। ରୁଷିଆ ଉପରେ ୟୁକ୍ରେନ୍ର ବଡ଼ ହମଲା। ଏୟାରପୋର୍ଟ ଧ୍ୱଂସ, ପୋସ୍କୋପ 6ଟି ଅଞ୍ଚଳ ଛାରଖାର। ବହୁ ବିମାନ କ୍ଷତିଗ୍ରସ୍ତ, ଶତାଧିକ ସ୍କୁଲ ଛାରଖାର। ରୁଷିଆ ମିଡିଆରେ ଆକ୍ରମଣ ଭିଡିଓ ଭାଇରାଲ। ସେପଟେ କିଭ୍କୁ ଆମେରିକା ଦେଲା ଆଉ 250 ମିଲିୟନ ଡଲାର। ଅଗଷ୍ଟରେ ଟାଣ ଖରା, ତା ସାଙ୍ଗକୁ ଗୁଳୁଗୁଳି। ମୌସୁମୀ ପ୍ରବାହ ଦୁର୍ବଳ ରହିବାରୁ ବର୍ଷାର ବି ଦେଖା ନାହିଁ। ଏଯାଏଁ ରାଜ୍ୟରେ 14% କମ୍ ବର୍ଷା ହୋଇଛି। ଆଉ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାରୁ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି, ଯାହାର ମୁକାବିଲା ପାଇଁ ବ୍ୟବସ୍ଥା ଚିନ୍ତା କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗକୁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ପାଣିପାଗ ବିଭାଗ କହିଛି, ସେପ୍ଟେମ୍ବର 2ରୁ ଭଲ ବର୍ଷା ହୋଇପାରେ।
ଧାନ ଜମି ଶୁଖିଲା। ବୁଣା ହୋଇଥିବା ଧାନ ଜମି ଫାଟି ଆଁ କଲାଣି। ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଯୋଗୁଁ ଅଣଜଳସେଚିତ ଜମିରେ ତଳି ମରିଯିବାକୁ ବସିଲାଣି। ନୂଆପଡ଼ା ଜିଲ୍ଲାର 5ଟି ଯାକ ବ୍ଲକରେ ଗଜା ମରୁଡ଼ି ଭଳି ସ୍ଥିତି। ଜିଲ୍ଲାରେ ପ୍ରାୟ 86,307 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସେପ୍ଟେମ୍ବରରେ ଭଲ ବର୍ଷା ନହେଲେ ସ୍ଥିତି ପାରେ ସଙ୍ଗୀନ।
ଖାଲି ଗୋଟେ ବର୍ଷା ହେଲା, ସେ ବର୍ଷା ହେଲାକେ ଜମି ବାଡ଼ିନେ ପାଣି ଟିକେ ଲାଗିଗଲାକେ ତାକେ ଫେରେ ଆମେ ଯାହା ରୁଆ ଫୁଆ ଯାହା କରବାର୍ କଥା, ସେ ବିଆସା ଫିଆସା ରୋପା ରୋପି ସବୁ କରିଦେଲୁ। ତାପରେ ବର୍ଷା ଆର୍ ଟୋଟାଲି ଛାଡ଼ିଗଲା, ଆର୍ ବର୍ଷା ତ ନାଇଁ ହେବାର୍।
ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ଥିଲା, କିନ୍ତୁ ଯେହେତୁ ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା, ଚାଷୀ ଭାଇମାନେ ମଧ୍ୟ ସଜାଗ ଥିଲେ, ଆମେ ଡିପାର୍ଟମେଣ୍ଟ ବି ସଜାଗ ଥିଲୁ। ଜୁଲାଇ ମାସରେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମର ଚାଷ କାର୍ଯ୍ୟ ସ୍ୱାଭାବିକ ହେଇଗଲା। ତ ବର୍ତ୍ତମାନ ସେମିତି କିଛି ପରିସ୍ଥିତି ନାହିଁ। ମଝିରେ ମଝିରେ ବର୍ଷା ହେଉଛି, ଖରା ବି ହେଉଛି। ଏଇଟା ଚାଷ ପାଇଁ ଗୋଟେ ଜଳବାୟୁ ଏଇଟା।
ପାଣିପାଗ ବିଭାଗର ଏହି ମ୍ୟାପ୍କୁ ଭଲ କରି ଦେଖନ୍ତୁ। ନାଲି ରଙ୍ଗ ଚିହ୍ନିତ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି। ପାଣିପାଗ ବିଭାଗର ଆକଳନ କହୁଛି, ଚଳିତ ମୌସୁମୀ ଋତୁରେ ଏବେ ସୁଦ୍ଧା 14% କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଅଗଷ୍ଟ ମାସରେ ମଧ୍ୟ 14% କମ୍ ବର୍ଷା ହୋଇଛି। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିବାରୁ ଦିନରେ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେବ। ସାରା ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି। ତେବେ ସେପ୍ଟେମ୍ବର 1ରୁ ବର୍ଷା ହେବ ଓ ସେପ୍ଟେମ୍ବର 2, 3 ଓ 4 ତାରିଖରେ ଅଧିକ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ସେ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ।
सीजनल जो बारिश हुआ है 783.1, मीन्स फर्स्ट जून से, पहले जून से आज हमारा 30 अगस्त तक रेनफॉल हुआ है 783.1 मिलीमीटर।
स्वाभाविक होता है 906.5 मिलीमीटर, 14% कम है, प्लस माइनस 9 लोग स्वाभाविक रेंज में बोलते हैं, तो स्वाभाविक रेंज में है।
3 ତାରିଖରେ ଆଇଦର ଆଫ୍ଟରନୁନ୍ରେ ହେଉ ବା 4 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଜଣାପଡ଼ୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଉ ସେଇ ଲଘୁଚାପ କ୍ଷେତ୍ରଟା ପ୍ରାୟ ସ୍ଥିର ରହୁଛି, ବେଶୀ ମୁଭମେଣ୍ଟ ରହୁନି। ସେଇଟା 6 ତାରିଖ ବା 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଉ ତାରି ଭିତରେ ସେ 5 ତାରିଖକୁ ଘନୀଭୂତ ବି ହେଇଯାଇପାରେ, ଯଦି ଫେଭରେବଲ୍ କଣ୍ଡିସନ୍ ରହିଲା ଡିପ୍ରେସନ୍ ବି ହେଇଯାଇପାରେ। ତାରି ପ୍ରଭାବରେ ଆପଣଙ୍କ 4ରୁ 7 ଭିତରେ ଓଡ଼ିଶାରେ ବର୍ଷାର ପ୍ରଭାବ ରହୁଛି।
ନିଅଣ୍ଟିଆ ବର୍ଷା ସ୍ଥିତି ଯୋଗୁଁ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ଦେଖି ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସି କହିଛନ୍ତି, କୃଷି ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ବା ଆପାତକାଳୀନ ଯୋଜନା ପ୍ରସ୍ତୁତ। ସେପ୍ଟେମ୍ବର ଓ ଅକ୍ଟୋବରରେ ବର୍ଷାର ସମ୍ଭାବନା ରହିଛି, ତେଣୁ ସେହି ଅନୁଯାୟୀ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗଞ୍ଜାମରେ 40% କମ୍ ବର୍ଷା ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ଆଉ କୋଉ କୋଉ ଜିଲ୍ଲାରେ ସାର୍ ସିଚୁଏସନ୍?
ଆଉ ଅଳ୍ପ କିଛି ଜିଲ୍ଲାରେ ଅଛି, ମେଜରିଟି ଜିଲ୍ଲାରେ ଆମେ ନର୍ମାଲ ପାଇଲେ, ଯେହେତୁ ଆମେ ଜୁଲାଇ ଲାଷ୍ଟ ପାର୍ଟ ଆଣ୍ଡ ଅଗଷ୍ଟରେ ଭଲ।
ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି ବର୍ଷା 0.7 ମିଲିମିଟର ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 10.2 ମିଲିମିଟର ତୁଳନାରେ 93% କମ୍ ରହିଛି। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା ଶେଷ। ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ, ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବ।
ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1। ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇଛି ସ୍ୟାଟେଲାଇଟ୍ ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବା ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବିଜ୍ଞାନୀଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏହିଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ।
आदित्य L1 mission 2 सितंबर को अभी लॉन्च किया जाएगा, सुबह 11:50। लॉन्च पैड पे खड़ा है, तो उन्हें उसकी तारीख और एग्जैक्ट समय डिसाइड करना था, तो 2 सितंबर लगभग निश्चित ही थी और उसमें अभी 11:30 पहले अनुमान था, उसके मतलब अभी 11:50 पे वो प्रक्षेपित किया जाएगा।
ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है और जिसको हेलो ऑर्बिट कहा जाता है, और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं, जो उसको वहाँ तक पहुँचाने का है लगभग 147 दिन जैसे लग जाएंगे और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है।
ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରଯାନ 3 ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚୟ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ।
ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ISRO।
The entire ISRO community has come to fruition.
Bureau report, news 18 Odia.
ଚନ୍ଦ୍ରରେ ଥାଇପାରେ ଜଳ। ଧାତବ ଅମ୍ଳଜାନର ସନ୍ଧାନ ମିଳିବା ପରେ ହାଇଡ୍ରୋଜେନ୍ ବା ଉଦ୍ଜାନର ସନ୍ଧାନରେ ଲାଗିଛି ରୋଭର ପ୍ରଜ୍ଞାନ। ଯଦି ଉଦ୍ଜାନ ଥିବାର ମିଳେ, ତେବେ ଚନ୍ଦ୍ରପୃଷ୍ଠର କେତେ ଗଭୀରରେ ଜଳ ରହିଛି ତାର ଗବେଷଣା ଚଳାଇବ ଇସ୍ରୋ। ସେପଟେ ବୁଧବାର ସକାଳେ ଲ୍ୟାଣ୍ଡର ବିକ୍ରମର ତାଜା ଚିତ୍ର ଉଠାଇଛି ପ୍ରଜ୍ଞାନ, ଆଉ ମେସେଜ ଦେଇଛି ସ୍ମାଇଲ୍ ପ୍ଲିଜ୍।
ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ପ୍ରଜ୍ଞାନ। ଫଟୋ ଉଠାଇବା ସହ ପ୍ରଜ୍ଞାନ ଲେଖିଲା ମେସେଜ। ବିକ୍ରମକୁ କହିଲା ସ୍ମାଇଲ୍ ପ୍ଲିଜ୍। ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରୁଛି ରୋଭର ପ୍ରଜ୍ଞାନ। ଅଳ୍ପ ଚାଲୁଛି, ଅଧିକ ଫଟୋ ଉଠାଉଛି, ଆଉ ପେଲୋଡ ଜରିଆରେ ମାପୁଛି ମୃତ୍ତିକା ଉପାଦାନ। ଦେଖନ୍ତୁ ପ୍ରଜ୍ଞାନ ଉଠାଇଥିବା ଏହି ତାଜା ଚିତ୍ରକୁ। ଏଥର ଲ୍ୟାଣ୍ଡର ବିକ୍ରମର ଫଟୋ କ୍ଲିକ୍ କରିଛି ପ୍ରଜ୍ଞାନ। ଅତି ସ୍ପଷ୍ଟ ଭାବେ ଦେଖାଯାଉଛି ବିକ୍ରମର ସମ୍ପୂର୍ଣ୍ଣ ଚିତ୍ର। ବୁଧବାର ସକାଳେ ଏହି ଫଟୋ ଉଠାଇଛି ପ୍ରଜ୍ଞାନ। ଫଟୋରେ ବିକ୍ରମର ଦୁଇଟି ପେଲୋଡ ଦୃଶ୍ୟମାନ ହେଉଛି, ଗୋଟିଏ ଚେସେଟ୍, ଆରଟି ଇଲସା।
ଚନ୍ଦ୍ରପୃଷ୍ଠରେ ସରି ଆସିଲାଣି ପ୍ରଜ୍ଞାନର କାର୍ଯ୍ୟକାଳ। 14 ଦିନ ଭିତରୁ ପ୍ରାୟ ଅଧା ଦିନ ସରିଗଲାଣି। ଅନବୋର୍ଡ ନାଭିଗେସନ କ୍ୟାମେରା ଜରିଆରେ ପ୍ରଜ୍ଞାନ ଅନେକ ଗୁରୁତ୍ୱପୂର୍ଣ୍ଣ ଫଟୋ ଉଠାଇଛି, ଆଉ ଏଥିରେ ଲାଗିଥିବା ପେଲୋଡ ଜରିଆରେ ବି ଚନ୍ଦ୍ରପୃଷ୍ଠର ପରୀକ୍ଷା କରିଛି।
ଚନ୍ଦ୍ରପୃଷ୍ଠରେ ଧାତବ ଅମ୍ଳଜାନର ସନ୍ଧାନ ପାଇଛି ପ୍ରଜ୍ଞାନ। ଏଥିସହ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ରହିଥିବା ସୂଚନା ଦେଇଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଚନ୍ଦ୍ରରେ ଧାତବ ଅମ୍ଳଜାନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ହାଇଡ୍ରୋଜେନ ବା ଉଦ୍ଜାନ ଓ ହିଲିୟମ 3 ଆଇସୋଟୋପର ଅନୁସନ୍ଧାନ ଚଳାଇଛି ପ୍ରଜ୍ଞାନ। ଯଦି ଏହାର ପ୍ରମାଣ ମିଳେ, ତେବେ ଏହା ମହାକାଶ ବିଜ୍ଞାନ ଗବେଷଣା ପାଇଁ ବଡ଼ ଖୋରାକ ଯୋଗାଇବ।
ଆଶ୍ଚର୍ଯ୍ୟ କଥା ବା ଗୋଟେ ଖୁସିର କଥା ଯେ ସେଠାରେ ଅକ୍ସିଜେନ୍ ଅଛି ବୋଲି ମଧ୍ୟ ସନ୍ଧାନ ମିଳିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କିଛି କହିବା ଠିକ୍ ହେବନି, କାରଣ ତାର ପରିମାଣକୁ ଆମେ ଆକଳନ କରିବାକୁ ପଡ଼ିବ। ହାଇଡ୍ରୋଜେନ୍ ଗ୍ୟାସ୍ ଖୋଜୁଛି, ହିଲିୟମ୍ ଗ୍ୟାସ୍ ଖୋଜୁଛି, ମିଳିବ ଅଛି କି ନାହିଁ। ତାପରେ ପରବର୍ତ୍ତୀ ସମୟରେ ହୁଏତ ସେ ଜଳର ମଧ୍ୟ ପରିମାଣର ମାନେ ଇନଫର୍ମେସନ୍ ଦେବ। ଆଉ ଭୂମି ତଳେ ଯାହା ଯାହା ରହିଛି ସେଗୁଡ଼ିକ ସବୁ ତାର କ୍ୱାଣ୍ଟିଟି ଆକଳନ କରାଯିବ।
ମହାକାଶ ବିଜ୍ଞାନୀଙ୍କ ମତରେ ଅକ୍ସିଜେନ ଏବଂ ହାଇଡ୍ରୋଜେନର ଉପସ୍ଥିତି ଯଦି ମିଳେ, ତାହେଲେ ଜଳ ଥିବା ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ। କେବଳ ଦେଖିବାର ରହୁଛି ଚନ୍ଦ୍ରପୃଷ୍ଠର କେତେ ଗଭୀରରେ ଜଳ ରହୁଛି। ଯଦି ଏ ସମ୍ପର୍କରେ ପ୍ରଜ୍ଞାନ କିଛି ସୂଚନା ଦିଏ, ତେବେ ଏହା ଇସ୍ରୋ ପାଇଁ ବଡ଼ ଉପଲବ୍ଧି ହେବ।
ଜଳ ବି ରହିଥିବ, ଜଳ ମାଟି ତଳେ ରହିଥିଲେ ତାକୁ ବାହାର କରିବାର ବ୍ୟବସ୍ଥା କରାଯିବ। ଆଉ ବାକି ଯେଉଁ ଜିନିଷ ଗୁଡ଼ିକ ବାହାରିଛି ସେଗୁଡ଼ିକ ଆମର ପୃଥିବୀରେ ପ୍ରଚୁର ପରିମାଣରେ ଅଛି, ସେଟା ରେୟାର ଜିନିଷ ନୁହେଁ। ଯଦି ରେୟାର ଜିନିଷ ଯେମିତି ପ୍ଲାଟିନମ୍ ହଉ କି ଅନ୍ୟ କିଛି ମିଳିଥାନ୍ତା ଆମକୁ, ତାହେଲେ ହୁଏତ କିଛି ଆମକୁ କାମରେ ଲାଗିଥାନ୍ତା। କିନ୍ତୁ ତଥାପି ବି ଏଇଟା ଗୋଟେ ଆମର ଯେଉଁ ଗବେଷଣା କ୍ଷେତ୍ର ପାଇଁକା ବହୁତ ଗୋଟେ ନୂଆ ତଥ୍ୟ ଆମକୁ ଯୋଗାଇ ଦେବ।
ପ୍ରଜ୍ଞାନ ରୋଭରରେ ଲାଗିଥିବା payload laser induced breakdown spectroscope LIBS ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଆଉ ଏକ payload alpha particle X-ray spectrometer ଜଳର ସନ୍ଧାନ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କମିଲା ଗ୍ୟାସ୍ ଦର, ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗ୍ୟାସ୍ ଦର 2ରୁ 400 କମିବା ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ଓଡ଼ିଶାରେ ଆହୁରି 5 ଲକ୍ଷ ଉଜ୍ଜ୍ୱଳା ସଂଯୋଗ ଲାଗିବ। ହେଲେ ବିଜେଡି କହିଛି ଗ୍ୟାସ୍ ଦର ଆହୁରି ଅଧିକ କମିବା ଆବଶ୍ୟକ। ଆଉ କହିଛି ନିର୍ବାଚନ ପୂର୍ବରୁ ଦର ହ୍ରାସ କରି ବାହା ବାହା ନେଉଛନ୍ତି। ସେପଟେ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ କହିଛି 200 କମ୍ରେ ଗ୍ୟାସ୍ ବିକିଲେ କ୍ଷତି ହେଉଛି।
କମିଲା ରନ୍ଧନ ଗ୍ୟାସ୍ ଦର, ତେଜିଲା ରାଜନୀତି। ବିଜେପି କହିଲା ରାକ୍ଷୀ ଅବସରରେ ମୋଦିଙ୍କର ବଡ଼ ଉପହାର। ବିରୋଧୀ କହିଲେ ଗ୍ୟାସ୍ ଦର ଆହୁରି କମିବା ଦରକାର। ରନ୍ଧନ ଗ୍ୟାସ୍ ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା କମିଛି 200 ଟଙ୍କା। ସାଧାରଣ ଉପଭୋକ୍ତା 200 ଟଙ୍କା ଏବଂ ଉଜ୍ଜ୍ୱଳା ଉପଭୋକ୍ତାଙ୍କ 400 ଟଙ୍କା ବଞ୍ଚିବ। ହେଲେ ଗ୍ୟାସ୍ ଦର କମିଥିବା ବେଳେ ରାଜନୀତିରେ ନିଆଁ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାକ୍ଷୀ ଅବସରରେ ମହିଳା ସଶକ୍ତିକରଣ ଦିଗରେ ଏଲ୍ପିଜି ଦର ହ୍ରାସ ମୋଦିଙ୍କ ବଡ଼ ଉପହାର। ଉଜ୍ଜ୍ୱଳା ଯୋଜନାରେ 75 ଲକ୍ଷ ନୂଆ ସଂଯୋଗ ଦିଆଯିବ। ଉଜ୍ଜ୍ୱଳା ଆରମ୍ଭ ପରେ ଓଡ଼ିଶାରେ 53 ଲକ୍ଷ ହିତାଧିକାରୀ ବଢ଼ି 96 ଲକ୍ଷ ଘରେ ପହଞ୍ଚିଛି ଗ୍ୟାସ୍ ସଂଯୋଗ। ଆଗାମୀ ଦିନରେ ଓଡ଼ିଶାରେ ଆହୁରି 5 ଲକ୍ଷ ସଂଯୋଗ ଲାଗିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
96 ଲକ୍ଷ ଲୋକଙ୍କ ଘରେ,
ଏହାସହ ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଋଣ ବ୍ୟବସ୍ଥା, ବିଜୁଳି, ଶୌଚାଳୟ, ପକ୍କା ଘର, ଚାଉଳ ଆଦି ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
କୋଟିଏ ପାଖାପାଖି ଘରୁ 96 ଲକ୍ଷ ଲୋକଙ୍କ ଘରେ ଏଲପିଜି କନେକ୍ସନ ଲାଗିଛି। ଏବେ ଯେଉଁ 75 ଲକ୍ଷ ନୂଆ କନେକ୍ସନ ହବ, ତା ଭିତରେ ଓଡ଼ିଶାର ଯେଉଁ ମୁଁ ଅନୁପାତିକ ଭାଗ, ଅନୁମାନିକ ଭାଗ କହୁଛି, 5 ଲକ୍ଷ ନିଶ୍ଚିତ ନୂଆ କନେକ୍ସନ ଲାଗିବ। ୟାକୁ ମିଶାଇଲେ ଓଡ଼ିଶାରେ 1 କୋଟିରୁ 1 କୋଟି ଘରେ ଏଲପିଜି କନେକ୍ସନ ଲାଗିବ।
କ୍ରମାଗତ ଭାବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇବା ପରେ ଏବେ ଦର ହ୍ରାସ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। କିନ୍ତୁ ଦର ହ୍ରାସକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ମାଗଣା ଗ୍ୟାସ୍ ପ୍ରତିଶ୍ରୁତି ଦେଇଥିଲେ ବି ଦରବୃଦ୍ଧି ଦୁର୍ବିସହ ହୋଇଥିଲା।
ତେଲ, ଚାଉଳ, ଖାଇବା, ଡାଲି,
ଏବେ 200 ଟଙ୍କା ନୁହେଁ, ବରଂ ଅଧିକ କମିବା ଆବଶ୍ୟକ। ଦର ହ୍ରାସକୁ ରାକ୍ଷୀ ଉପହାର କୁହାଯାଉଥିଲେ ବି ମହିଳାଙ୍କ ହିତ ପାଇଁ ଦରଦାମ ନିୟନ୍ତ୍ରଣ ହେବା ଆବଶ୍ୟକ। ସେପଟେ ରନ୍ଧନ ଗ୍ୟାସ୍ ଦର ଆହୁରି ହ୍ରାସ ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଯେହେତୁ ଏବେ ନିର୍ବାଚନ ଆସିଛି, 200 ଟଙ୍କା ରିହାତି ସବସିଡି।
ଗ୍ୟାସ୍ ଦର 450ରୁ 1100ରେ ପହଞ୍ଚିଥିବା ବେଳେ ଏବେ ନିର୍ବାଚନ ପାଇଁ 200 ଟଙ୍କା ହ୍ରାସ କରି ବାହା ବାହା ନେଉଥିବା କହିଛନ୍ତି ତାରା।
ତେଲ, ଚାଉଳ, ଖାଇବା ଡାଲି ଏସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ।
ଯେହେତୁ ଏବେ ନିର୍ବାଚନ ଆସିଛି, 200 ଟଙ୍କା ରିହାତି ସବସିଡି ଦେଲେ। ବର୍ତ୍ତମାନ ଯେଉଁ 200 ଟଙ୍କା ଦେଲେ, ବର୍ତ୍ତମାନ 900 ଟଙ୍କାକୁ ଆସିଲା। 1100 କୋଉଠି, 900କୁ ଆସିଲା, 450 କୋଉଠି। ବର୍ତ୍ତମାନ ସୁଦ୍ଧା ମା ଭଉଣୀର ସୁବିଧା ପାଇଁ 450ରୁ ଏମାନେ 900 ଟଙ୍କା ନେଉଛନ୍ତି।
ସେପଟେ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ କହିଛି, ଷ୍ଟକ୍ ଥିବା ସିଲିଣ୍ଡରକୁ 200 ଟଙ୍କା କମରେ ବିକ୍ରି କରାଯାଉଥିବାରୁ କ୍ଷତି ସହିବାକୁ ପଡ଼ିଛି। ତୁରନ୍ତ ଡିଷ୍ଟ୍ରିବ୍ୟୁଟରମାନଙ୍କ କଥା ବିଚାର ନ କଲେ ସେମାନେ ବିକଳ୍ପ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି ସଂଘ ଉପସଭାପତି।
ଦିନକ ଭିତରେ ଏମିତି କିଛି ବଦଳି ଯାଇନଥାନ୍ତା। ଯଦି ଏଇଟାକୁ କାଲି ପ୍ରାଇମ ମିନିଷ୍ଟର ଡିକ୍ଲେୟାର କଲେ, ଏଫେକ୍ଟ କମ୍ପାନୀ ବାଲା କି ମନ୍ତ୍ରିମଣ୍ଡଳ କରିଥାନ୍ତେ ଯେ ଏଇଟା 1 ତାରିଖରୁ ଲାଗୁ ହବ। ଏ ଦାମ ବଢୁଥିଲା ଯେତେବେଳେ 15 ଟଙ୍କା, 20 ଟଙ୍କା, ସେତେବେଳେ ମନ୍ତ୍ରିମଣ୍ଡଳ କମ୍ପାନୀ କହୁଥିଲେ ଆମର ଏଇଟା ପ୍ରୋରୋଗେଟିଭ, ଆମ ହାତରେ, ଯେତେବେଳେ ମାର୍କେଟ ସ୍ଥିତି ଦେଖି ଆମେ କମଉ ବଢଉ, କିନ୍ତୁ ସେଇଟା ନୁହଁ।
ରନ୍ଧନ ଗ୍ୟାସ୍ ଦର ହ୍ରାସ ନେଇ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଓ କଂଗ୍ରେସ। ହେଲେ ବର୍ତ୍ତମାନର ଦର ହ୍ରାସ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିବା ବେଳେ ଆଗାମୀ ଦିନରେ କ'ଣ ରହିବ ଆଭିମୁଖ୍ୟ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mumbai meeting ପୂର୍ବରୁ ବିରୋଧୀ ମହାମେଣ୍ଟ ଆଇଏନଡିଆଇଏ ପାଇଁ ଅଡୁଆ। ପିଏମ୍ ଚେହେରାକୁ ନେଇ ଛକା ପଞ୍ଝା। କେଜରିୱାଲକୁ ପ୍ରୋଜେକ୍ଟ କଲା ଆପ୍, ମାୟାବତୀ କହିଲେ ଏକା ଲଢ଼ିବେ। କାଲି ବୈଠକରେ 24 ନିର୍ବାଚନ ପାଇଁ ଏଜେଣ୍ଡା ସହିତ ଉନ୍ମୋଚିତ ହୋଇପାରେ ଲୋଗୋ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବନ କର୍ମଚାରୀ ଏହାର ବିରୋଧ କରିଥିଲେ। ଫଳରେ ସାହାରପଡ଼ା ବନ କର୍ମଚାରୀ ଓ ମୟୂରଭଞ୍ଜ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସହ ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ଖାରଜ ହେଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ଆଉ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ମାମଲା ନେଇ ହାଇକୋର୍ଟରେ ଦାଖଲ କରାଯାଇଥିବା up to date case diary ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଥିଲା। ଏଥିସହ ପୀଡ଼ିତାଙ୍କୁ ଧମକ ଦେବା ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ତଥ୍ୟ ରହିଛି। ଏଥିସହ ସୌରିନ ବିବାହିତ ଏବଂ ଗୋଟିଏ ସନ୍ତାନର ବାପା ଅଛନ୍ତି ବୋଲି ପୀଡ଼ିତାଙ୍କ ନିକଟରେ ଲୁଚାଇଥିଲେ।
ଏପରି ପରିସ୍ଥିତିରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ହାଇକୋର୍ଟ ଉଲ୍ଲେଖ କରିଛନ୍ତି। ଗତ ଶୁଣାଣି ସମୟରେ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ଅଗଷ୍ଟ 1 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଗୁମ୍ଫାକୋଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ମଙ୍ଗଳବାର ସକାଳୁ ଜୋଡାମ୍ବ ଥାନା ମାରିଗେଟା ଏବଂ ଟେକେଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସେ ଭିତରେ ଜିଲୋଟିନ୍ ସହ ଟିଫିନ୍ ବୋମା ଅଛି। 142 ବିଏନ୍ ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ପରିମାଣର ବିସ୍ଫୋରକ ଜବତ କରିଛନ୍ତି। ଆସିବ ଖବର ଫଟାଫଟକୁ। ସାମ୍ନାକୁ ଆସିଲା ଆଦିତ୍ୟ ଏଲ୍1ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ ଏଲ୍1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ ଏଲ୍1। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ ଏଲ୍। 0.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ ଏଲ୍1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ ଏଲ୍1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ।
ଆସନ୍ତାକାଲିଠାରୁ ମୁମ୍ବାଇରେ ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏର ଦୁଇଦିନିଆ ମହାମେଳି। ମୁମ୍ବାଇ ମିଟିଂରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିପାରନ୍ତି ବିରୋଧୀ। ଆଉ ଘୋଷଣା ହୋଇପାରେ ସଂଯୋଜକଙ୍କ ନାଁ, ତୟ ହୋଇପାରେ ଏଜେଣ୍ଡା, ଉନ୍ମୋଚିତ ହୋଇପାରେ ଆଇଏନ୍ଡିଆଇଏର ଲୋଗୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ ଟକ୍କର ଦେବା ପାଇଁ ଆଇଏନ୍ଡିଆଇଏ ଅଣ୍ଟା ଭିଡ଼ୁଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପ୍ରୋଜେକ୍ଟ କରି ବିରୋଧୀ ଶକ୍ତିରେ ଫାଟ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି। ଏପଟେ ଏକା ଲଢ଼ିବ ହାତୀ ନାରା ଦେଇ ଆଇଏନ୍ଡିଆଇଏକୁ ବଡ଼ ଝଟକା ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସେପଟେ ବିରୋଧୀ ମହାମେଳି ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି।
ମିଶନ 2024 ପାଇଁ ବିରୋଧୀଙ୍କ ରଣହୁଙ୍କାର। ମୁମ୍ବାଇରେ ଇଣ୍ଡିଆର ଦୁଇଦିନିଆ ମହାମେଳି। କେଜରିୱାଲଙ୍କୁ ପିଏମ୍ ଫେସ୍ ଦାବି କରି ଅଡୁଆ ବଢ଼ାଇଲା ଆପ୍। ମାୟାବତୀ ଦେଲେ ଝଟକା, ଏକା ଲଢ଼ିବ ହାତୀ। ପାଟନା ଏବଂ ବେଙ୍ଗାଲୁରୁ ପରେ ମୁମ୍ବାଇରେ Indian National Development Inclusive Alliance ଇଣ୍ଡିଆର ଦୁଇଦିନିଆ ମହାସମ୍ମିଳନୀ। ଗୁରୁବାରଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ ମହାମେଳିରେ 2024 ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବିରୋଧୀ ମହାଶକ୍ତି। କିଏ ବିରୋଧୀ ଶକ୍ତିଙ୍କ ସଂଯୋଜକ ହେବେ, କ'ଣ ରହିବ ମହାଗଠବନ୍ଧନର ଏଜେଣ୍ଡା, ଉନ୍ମୋଚିତ ହେବ କି ଇଣ୍ଡିଆର ଲୋଗୋ, ସେପ୍ଟେମ୍ବର 1ରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପ୍ରତିକ୍ରିୟା, ଶକ୍ତିଶାଳୀ ହୋଇ ନିର୍ବାଚନୀ ମଇଦାନକୁ ଇଣ୍ଡିଆ।
24 की तैयारी हो गई है लालू जी? 24 में मजबूती से इंडिया अलायंस चुनाव लड़ेगी, पटकनी दे देगी बीजेपी को?
पूरा पूरा दे चुके हैं, तब तक एकदम मोदी जी परेशान है।
मैं समझता हूँ कोई भी मीटिंग जो है वो बहुत इम्पोर्टेंट है और इसकी तो और भी, क्योंकि इलेक्शंस करीब आ रहे हैं और फाइनल रोड मैप आज तैयार करना पड़ेगा।
ବୈଠକ ପାଇଁ ମୁମ୍ବାଇରେ ପହଞ୍ଚିଲେଣି ଇଣ୍ଡିଆ ଭାଗୁଆଳି ଦଳର ପ୍ରମୁଖ ନେତା। ମହାମେଳିରେ ସାମିଲ ହେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମସି ନେତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଆପ୍ ନେତା ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ 26ଟି ଦଳର ତୁଙ୍ଗ ନେତା। ତେବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ବୈଠକ ପୂର୍ବରୁ କେଁ କାଢ଼ିଲାଣି ଆମ୍ ଆଦମୀ ପାର୍ଟି। ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ ହୋଇନଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପାଇଁ ପ୍ରୋଜେକ୍ଟ କରି ଅଡୁଆ ବଢ଼ାଇଛି ଆମ୍ ଆଦମୀ ପାର୍ଟି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी। और अरविंद केजरीवाल जी लगातार जनता के मुद्दे उठाते हैं, लगातार चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे, चाहे वो उनकी डिग्री का मामला हो, चाहे वो कोई भी और मामला हो, अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
पॉलिटिकल ऑब्जर्वर्स कह रहे हैं कि ये अलायंस एक साथ रहे, ये कठिन काम है, मगर अगर ये अलायंस एक साथ रह गया तो भारतीय जनता पार्टी की सरकार केंद्र में नहीं बन पाएगी।
ଏନ୍ଡିଏକୁ ଆଉ ଏକ ଶକ୍ତ ଝଟକା ଦେଇଛନ୍ତି ବେହେନ ମାୟାବତୀ। ଉତ୍ତରପ୍ରଦେଶରେ ଦଳିତ ଫେସ୍ ତଥା ବିଏସ୍ପି ସୁପ୍ରିମୋ ମାୟାବତୀ ଇଣ୍ଡିଆ ବୈଠକ ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି, ତାଙ୍କ ଦଳ ବିରୋଧୀ ମେଣ୍ଟ ସାମିଲ ହେବନି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗରିବ ବିରୋଧୀ ମେଣ୍ଟ କହିବା ସହ ହାତୀ ଏକାକୀ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ମାୟାବତୀ। ସେପଟେ ବିରୋଧୀ ମେଣ୍ଟର ଫାଟ ସୃଷ୍ଟି ହୋଇଥିବା ବେଳେ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛି ବିଜେପି।
अराजक अपराध पार्टी पापी आप, जो कि कट्टर ईमानदार का सर्टिफिकेट बांटती थी, आज उनकी हालत यह हो गई है कि वो घबराए हुए हैं कि जो शराब घोटाले के किंगपिन हैं वो भी कहीं जेल की सलाखों के पीछे ना हो।
ମିଶନ 2024କୁ ନେଇ ସରଗରମ ହେଲାଣି ଜାତୀୟ ରାଜନୀତି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ମେଣ୍ଟ ମଧ୍ୟରେ ଟକ୍କର ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଇଣ୍ଡିଆର ସ୍ଥାୟିତ୍ୱକୁ ନେଇ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। Bureau report, news 18 Odia.
Russia ଉପରେ ବଡ଼ ହମଲା। ରୁଷିଆର ପସ୍କୋପ ସମେତ 6ଟି ଅଞ୍ଚଳରେ ଘନ ଘନ ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ୍। ଆକ୍ରମଣର ଭିଡ଼ିଓ ରୁଷିଆ ଗଣମାଧ୍ୟମ ଜାରି କରିଛି। ୟୁକ୍ରେନ୍ର ଆକ୍ରମଣରେ 2ଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଛି। ଏହାରି ଭିତରେ ୟୁକ୍ରେନ୍କୁ ପୁଣି ଥରେ ସାମରିକ ସହାୟତା ପ୍ୟାକେଜ୍ ଘୋଷଣା କରିଛି ୱାଶିଂଟନ୍।
ୟୁକ୍ରେନ୍ ସେନାର ଡ୍ରୋନ୍ ଆକ୍ରମଣରେ ଛାରଖାର ରୁଷିଆର ଏୟାରପୋର୍ଟ। ଗୋଟିଏ କି ଦୁଇଟି ନୁହେଁ, ବରଂ 6ଟି ଅଞ୍ଚଳରେ ଥିବା ଏୟାରପୋର୍ଟରେ ହୋଇଛି ଆକ୍ରମଣ। ଉତ୍ତର ପଶ୍ଚିମରେ ଥିବା ପସ୍କୋଭ ସମେତ 6ଟି ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ୍।
Охуеть.
ଏହାର ଭିଡିଓ ଖୋଦ୍ ରୁଷିଆ ଗଣମାଧ୍ୟମ ଜାରି କରିଛି। ଏହି ଆକ୍ରମଣରେ 2ଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି 76ଟି ଟ୍ରାନ୍ସପୋର୍ଟ ପ୍ଲେନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୀର୍ଘ ସମୟରେ ନିୟନ୍ତ୍ରଣକୁ ଆସିଥିଲା ନିଆଁ। ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ତାହା ୟୁକ୍ରେନ୍ ଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଏହି ଇଲାକା ଏଷ୍ଟୋନିଆ ସୀମାକୁ ମଧ୍ୟ ଲାଗି ରହିଛି। ତେଣୁ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରୁଛି ରୁଷିଆ। କିଛି ସପ୍ତାହ ମଧ୍ୟରେ ରୁଷିଆ ଉପରେ ବାରମ୍ବାର ଡ୍ରୋନ୍ ଆକ୍ରମଣ କରୁଛି ୟୁକ୍ରେନ୍। ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳରେ ୟୁକ୍ରେନ୍ ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରୁଛି। ସେପଟେ ଯୁଦ୍ଧରେ ୟୁକ୍ରେନ୍କୁ କଡ଼ା ଜବାବ ଦିଆଯାଉଥିବା ରୁଷିଆ ପକ୍ଷରୁ କୁହାଯାଉଛି। ନିକଟରେ ୟୁକ୍ରେନ୍ର 4ଟି ରାପିଡ୍ ବୋଟ୍, ଯାହା 50 ଜଣ ସୈନିକଙ୍କୁ ଧରି ଯାଉଥିଲା, ତାହାକୁ ନଷ୍ଟ କରିଥିବା ଦାବି କରିଛି ରୁଷିଆ। ଏହାରି ଭିତରେ ୟୁକ୍ରେନ୍କୁ ପୁଣି ଥରେ ସାମରିକ ସହାୟତା ପ୍ୟାକେଜ ଘୋଷଣା କରିଛି ୱାଶିଂଟନ୍। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ 250 ମିଲିୟନ ଡଲାରର ଏହି ପ୍ୟାକେଜ ଘୋଷଣା କରିଛନ୍ତି। ବ୍ଲିଙ୍କେନଙ୍କ ଏକ ବିବୃତ୍ତି ଅନୁଯାୟୀ ଏହି ପ୍ୟାକେଜରେ ଅତିରିକ୍ତ ଲ୍ୟାଣ୍ଡମାଇନ୍ କ୍ଲିୟର ଉପକରଣ ଏବଂ ବାୟୁ ପ୍ରତିରକ୍ଷା ପାଇଁ କ୍ଷେପଣାସ୍ତ୍ର ଓ ଆର୍ଟିଲାରୀ ରହିଛି। ଏହା ସହିତ ହାଇ ବାର ସିଷ୍ଟମ ପାଇଁ ଗୋଳା ବାରୁଦ ଏବଂ 3 ମିଲିୟନ ରାଉଣ୍ଡରୁ ଛୋଟ ଅସ୍ତ୍ରଶସ୍ତ୍ର ମଧ୍ୟ ଏଥିରେ ସାମିଲ ରହିଛି। ତେବେ ରୁଷିଆର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନ୍ର ଶିକ୍ଷାନୁଷ୍ଠାନ। ଶହ ଶହ ସ୍କୁଲ, କଲେଜ, କୋଠା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ୟୁନିସେଫ୍ କହିଛି ଯେ ରୁଷିଆ ସହ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ରେ 1300ରୁ ଅଧିକ ବିଦ୍ୟାଳୟ ଧ୍ୱଂସ ହୋଇଯାଇଛି। ଶହ ଶହ ବିଦ୍ୟାଳୟ ଏବେ ପାଉଁଶ ଗଦାରେ ପରିଣତ ହୋଇଛି। Bureau report, news 18 Odia.